ତୋର ମୋହିନୀ ସହିତ କୌଣସି ସମ୍ପର୍କ ନାହିଁ। ସ୍ୱସ୍ତିକ, ଚୁପ୍ ହେଇ ଠିଆ ହେଇଛୁ କଣ? ତାମାନେ ଭୂମି ଯାହା କହୁଛି ସେ ସବୁ ସତ? ତୁ ତାକୁ ଦେଖା କରିବା ପାଇଁ ଅଫିସ ନ ଯାଇ ବାହାରେ ବୁଲୁଥିଲୁ?
ମୁଁ ସୌମ୍ୟାର ରାଣ ଖାଇ କହୁଛି, ସେ ଝିଅ ସହିତ ମୋର କୌଣସି ଖରାପ ସମ୍ପର୍କ ନାହିଁ। ମୁଁ କେବଳ ତାକୁ ଚିହ୍ନିଛି।
ଭୂମି, ୟା ପରଠୁ ତୁ ଆଉ ସେ ଝିଅ ସହିତ ସମ୍ପର୍କ ରଖିବୁନି। ତୁ ଯୋଉଦିନ ସେ ଝିଅ ଘରକୁ ଗଲୁ, ତା ପରଠୁ ଏ ଘରେ ଅଶାନ୍ତି ଲାଗି ରହିଛି। ଆଉ ସେଇଥିପାଇଁ ମୁଁ ସେ ଝିଅକୁ ଚାକିରି ଦେବା ପାଇଁ ମନା କରିଥିଲି, ଆଉ ତତେ ବି ବାରମ୍ବାର ମନା କରିଥିଲି ସେ ଝିଅ ସହିତ ମିଶିବା ପାଇଁ, କାରଣ ମଣିଷ ଚିହ୍ନିବାରେ ମୋର କେବେ ଭୁଲ ହୁଏନି।
ବୋଉ, ସେ ଝିଅ ନାଁରେ ଆମକୁ ପୋଲିସରେ କମ୍ପ୍ଲେନ କରିବାକୁ ପଡ଼ିବ, ନହେଲେ ସେ ଆଗକୁ ଆଉ କିଛି କରିପାରେ।
କ'ଣ କରାଯିବ, କ'ଣ ନ କରାଯିବ, ସେ ବିଷୟରେ ମୁଁ ଚିନ୍ତା କରିବି।
ଆଉ ଏଠି ଠିଆ ହେଇ ଦେଖୁଛ କଣ? ଚାଲ ମୋ ସାଙ୍ଗରେ ଚାଲ କହୁଛି ପରା।
ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରୁ କିଛି ନା କିଛି ଶିଖିବାକୁ ପଡ଼ିଥାଏ। ଆଜିର ଘଟଣା ପରଠାରୁ ମୁଁ ଆଶା କରିବି ତୁ ଆଜିଠାରୁ କେବଳ ସୌରଭ ବିଷୟରେ ହିଁ ଚିନ୍ତା କରିବୁ। ତା ଛଡ଼ା ଯଦି ତୁ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହିଁବୁ, କେତେବେଳେ ତୋ ପାଦ ତଳୁ ମାଟି ଖସି ଯାଇଥିବ।
ହେ ଭଗବାନ, ମାମା କାଲି କେତେ ଖୁସି ଥିଲେ, ଆଜି ଏସବୁ କ'ଣ ହେଇଗଲା? କ'ଣ ହେଇଛି ତାଙ୍କର? ମୁଁ କିଛି ବୁଝିପାରୁନି। ବାପା ତ ସବୁବେଳେ ମାମାଙ୍କର ହେଲ୍ପ କରନ୍ତି, ହେଲେ ଆଜି ସେ ଏତେ କାହିଁକି ରାଗିଛନ୍ତି? ମୁଁ ତମକୁ ପ୍ରାର୍ଥନା କରୁଛି, ତାଙ୍କୁ ଅସୁବିଧାରେ ପକାଅନି।
ସୌରଭ, ସୌରଭ, ପ୍ଲିଜ କବାଟ ଖୋଲ। ପ୍ଲିଜ ସୌରଭ, ପ୍ଲିଜ କବାଟ ଖୋଲ। ସୌରଭ, ଏସବୁ ତୁମେ କଣ କରିଛ? କଣ କରିଛ ତୁମେ ସବୁ?
Keep quiet! କିଛି ବି କହିବନି। ଆଜି ମୁଁ କହିବି, ତମେ ଶୁଣିବ, କିଛି ପଚାରିବନି। ସେ ଅଧିକାର ତମେ ହରେଇ ସାରିଛ। ମୋ ଘର ଲୋକଙ୍କ ବାରଣ ସତ୍ତ୍ୱେ, ସେମାନେ ମୋତେ ମନା କଲା ପରେ ବି ମୁଁ ତମକୁ ବାହା ହେଇଥିଲି। ତମ ଝିଅକୁ ମୁଁ ମୋ ଝିଅ ବୋଲି ଗ୍ରହଣ କରିଥିଲି। ତାର ପ୍ରତିଦାନ ତୁମେ ମୋତେ ଏଇଆ ଦେଲ, ତମ ଝିଅର ଭବିଷ୍ୟତ ପାଇଁ ଟଙ୍କା ଡିପୋଜିଟ୍ କରିବ କହିକି ମୋଠୁ 10 ଲକ୍ଷ ଟଙ୍କା ନେଲ। ମିଛ କହିଲା ବେଳେ ତମ ବିବେକ ଟିକେ ବାଧା ଦେଲାନି? ଥରେ ବି ଭାବିଲନି ଏ ମିଛ ମତେ କେତେ କଷ୍ଟ ଦବ, ମୁଁ କେତେ କଷ୍ଟ ପାଇବି?
ଦେଖ ସୌରଭ, ଏସବୁ ମୁଁ ମୋ ନିଜ ପାଇଁ କିଛି ବି କରିନି। ମୁଁ ଯାହା ବି କରିଛି ତମ ପାଇଁ।
ତମେ କଣ ଭଗବାନ? ଭଗବାନ ତମେ କଣ ଭାବୁଛ ନିଜକୁ? ଯଦି ତମେ ଭାଇଙ୍କ ବିଷୟରେ ଜାଣିଥିଲ, ମତେ କହିଲନି କାହିଁକି? ଦି ଜଣ ଯାକ କାହିଁକି ମତେ ଧୋକା ଦେଲ? କାହିଁକି ମୋ ସାଙ୍ଗରେ ବିଶ୍ୱାସଘାତକତା କଲ? କାହାର ମନ କେତେ କଷ୍ଟ ହବ ତମେ କିଛି ବି ବୁଝନି। ଆଜିଠାରୁ ତମର କୌଣସି କଥା ଉପରେ ମୋର ବିଶ୍ୱାସ ନାହିଁ। ସବୁ ବିଶ୍ୱାସ ତୁଟିଗଲା। ମୋ ଭଲ ପାଇବା, ମୋ ଆନ୍ତରିକତା ସବୁ ନଷ୍ଟ କରିଦେଲ। ଦୂରେଇକି ରୁହ। ମୋ ପାଖକୁ ଆସିବାର ସବୁ ରାସ୍ତା ତମେ ତମ ନିଜ ହାତରେ ବନ୍ଦ କରିସାରିଛ। ଏ ଦୁନିଆ ଆଖିରେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ, କିନ୍ତୁ ଆଜିଠୁ ଆମେ ଦି ଜଣ ହଉଛୁ ଅଲଗା ଲୋକ। ଗୋଟିଏ ରୁମ୍ରେ ବାଧ୍ୟ ହେଇକି ଆମେ ସ୍ୱାମୀ ସ୍ତ୍ରୀର ଅଭିନୟ କରିବୁ। ଆମ ଭିତରେ ବିଶ୍ୱାସ ଆଉ ସମ୍ପର୍କ ବୋଲି କିଛି ନାହିଁ।
ଏମିତି କାହିଁକି ହେଲା? ଏସବୁ ତ ଅଶୁଭ ଲକ୍ଷଣ।
ପ୍ଲିଜ ସୌରଭ, ତମେ ମୋ କଥା ଟିକେ ଶୁଣ। ମୁଁ ମାନୁଛି ମୁଁ ତମର ବିଶ୍ୱାସ ହରେଇଛି, ତମ ସହିତ ବିଶ୍ୱାସଘାତକତା କରିଛି, ତମକୁ ମିଛ ବି କହିଛି, କିନ୍ତୁ ଏସବୁ ମୁଁ ଭାଇଙ୍କ ପାଇଁ କରିଛି ସୌରଭ। ମୁଁ ଯଦି ମୋହିନୀର ମୁହଁ ବନ୍ଦ କରିନଥାନ୍ତି ତାହେଲେ ଭାଇଙ୍କର ସଂସାର ଭାଙ୍ଗି ଯାଇଥାନ୍ତା।
ଭାଇଙ୍କ ସଂସାର ପାଇଁ ତମର ଏତେ ଚିନ୍ତା, ସେଥିପାଇଁ ନିଜ ସଂସାରକୁ ଭସେଇ ଦବ, ନିଜ ସଂସାର ଭିତରେ ଅବିଶ୍ୱାସ ଓ ସନ୍ଦେହର ପାଚେରୀ ସୃଷ୍ଟି କରିଦବ।
ମୁଁ ତମକୁ ପ୍ରମିସ କରୁଛି, ଏମିତି ଭୁଲ ମୁଁ କେବେ ବି କରିବି
ନାଇଁ, ନୋ, ବହୁତ ପ୍ରମିସ ହେଇଗଲା ମତେ, ତମେ ବହୁତ ବୁଝେଇଲ। ହଁ, ତମେ ଯେତିକି ମିଛ କହିବା କଥା ମତେ କହିସାରିଛ। ଆଉ ତମକୁ ବିଶ୍ୱାସ କରିକି ନା ମୁଁ ନିଜକୁ କଷ୍ଟ ଦେବାକୁ ଚାହୁଁନି। ନା ତମ କଥା ଉପରେ ମୋର ଭରସା ଅଛି, ନା ତମ ଉପରେ ମୋର ବିଶ୍ୱାସ ଅଛି। ପ୍ଲିଜ ତମେ ମତେ ମୋ ରାସ୍ତାରେ ଛାଡ଼ିଦିଅ ପ୍ଲିଜ।
ମୁଁ ଜାଣିଛି ତମେ ମୋ ଉପରେ ରାଗିଛ। ମୁଁ ତ ସୌମ୍ୟାର ରାଣ ଖାଇକି କହିଲି ସେ ମୋହିନୀ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ତମେ କ'ଣ କଲେ ମୋତେ ବିଶ୍ୱାସ କରିବ? ତମେ ଯୋଉ ରାଣ କହିବ ମୁଁ ସେଇ ରାଣ ଖାଇବି।
ସେ ଝିଅ ତମର ଜଣାଶୁଣା, କାଇଁ ମତେ ତ କହିନଥିଲ?
ନା, ମତେ ଡର ଲାଗିଲା ତମେ ଶୁଣିଲା ପରେ କାଳେ ରାଗିଯିବ। ବିଶ୍ୱାସ କର, ତମେ ରାଗିଗଲେ ନା ମତେ ଭାରି ଡର ଲାଗେ। ତମେ ବିରକ୍ତ ହେଲେ ମତେ ସଂସାରଟା ବିଷ ଭଳିଆ ଲାଗେ। ଇଚ୍ଛା ହୁଏ ମତେ ଆତ୍ମହତ୍ୟା କରିଦେବାକୁ। ମୋର ଏଇ ଛୋଟିଆ ସଂସାରରେ ତମେ, ମୁଁ, ସୌମ୍ୟାକୁ ଛାଡ଼ିଦେଲେ ମୋର ଆଉ କିଏ ଅଛି? ତମେ ଯଦି ମତେ ବିଶ୍ୱାସ ନ କରିବ ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ଯିବି ଅନିତା? ତମକୁ ଛାଡ଼ି ବଞ୍ଚିପାରିବିନି, ମରିଯିବି, ବିଲିଭ୍ ମି।
ଠିକ ଅଛି, ମୁଁ ତମକୁ ବିଶ୍ୱାସ କରୁଛି।
ବିଶ୍ୱାସ କଲ ତ? I love you, I love.
I love you too. Soumya କହୁଥିଲା ଆଜି ଆମ ପାଖରେ ଶୋଇବ।
No.
ମିଛ କହୁଛ ତମେ। ଯଦି ତମେ ସତ କହୁଥାଅ ତାହେଲେ ଚାଲ, ଏବେ ମୁଁ ସେଇ ଜାଗାକୁ ଦେଖିବାକୁ ଚାହେଁ। ମୁଁ ଜାଣିବାକୁ ଚାହୁଁଛି ତମେ ସତ କହୁଛ ନା ମିଛ କହୁଛ। ମୁଁ ପଚାରୁଛି ପରା। ଯାହାର ନିଜର ଅତୀତ, ବର୍ତ୍ତମାନ, ଭବିଷ୍ୟତ କିଛି ବି ଜଣା ନାହିଁ, ସେ ଲୋକ ଆମ ବୁଲବୁଲର ଭବିଷ୍ୟତ କଥା ଚିନ୍ତା କରିବ? ଯଦି ତମେ ଭାଇଙ୍କ ବିଷୟରେ ଜାଣିଥିଲ ମତେ କହିଲନି କାହିଁକି? ଆମ ଭିତରେ ବିଶ୍ୱାସ ଆଉ ସମ୍ପର୍କ ବୋଲି କିଛି ନାହିଁ।
ସୌରଭ, ସୌରଭ, ସୌରଭ।
ମୋ ପାଇଁ ତମେ କେତେ ହଇରାଣ ହେଲ, ମୋ ପାଇଁ ବହୁତ କଷ୍ଟ ସହିଲ, କିନ୍ତୁ ମୁଁ ପରିସ୍ଥିତିରେ ପଡ଼ି ଏଭଳି କରିଛି ସୌରଭ।
ଓହୋ। ଏଇ ଉଠ, କାହିଁକି ମୋବାଇଲରେ ଆଲାର୍ମ ଦେଇଛ? ଅଫିସ ଯିବ ନା କଣ? ଆରେ ଉଠୁନ।
କଣ ହେଲା?
ଏତେ ସକାଳୁ ସକାଳୁ ମୋବାଇଲରେ କଣ ପାଇଁ ଆଲାର୍ମ ଦେଇଥିଲ?
ଏତେ ସକାଳୁ ମୋ ନିଦ୍ରା ଭାଙ୍ଗିଦେଲ। ଭୁଲ ହେଇଗଲା, ପୁଣି ଭୁଲ ହେଇଗଲା। କାଲି ରାତିରେ ଏତେ ତେଲ ମାରି ତା ମୁଡଟାକୁ ଠିକ କରିଥିଲି, ସକାଳୁ କିଛି ମନେ ରହିଲାନି, ମୁଡ ବିଗାଡ଼ିଦେଲି। ବୋଉଲୋ। ବାବା, ଆକ୍ଚୁଆଲି ଅନିତା ଡାର୍ଲିଂ, କାଲି ରାତିରେ ଗଣ୍ଡଗୋଳ ପାଇଁ ସବୁ ଭୁଲି ଯାଇଛି, କିଛି ମନେ ନାହିଁ ମୋର। ଏଇ ସକାଳୁ ଜଗିଂ କରିବି ବୋଲି ଆଲାରାମଟା ଦେଇଥିଲି, ମୁଁ ତମକୁ କହିବା ପାଇଁ ଭୁଲି ଯାଇଛି।
କଣ କହିଲ? ଜଗିଂ?
ହଁ, ଜଗିଂ ନ କଲେ ଫିଟ୍ କେମିତି ହେବି?
ହଉ, ଯିବା କଥା ଯଦି ଯାଉନ।
ନାଇଁ, ପ୍ରକୃତରେ କଥା କଣ କି, ଏଇ କିଛି ଦିନ ହେଲା ମୋ ପେଟଟା ଟିକେ ଗଣ୍ଡଗୋଳ ହଉଛି, ମାନେ କଡ଼କଡ଼ ଘଡ଼ଘଡ଼ ଏମିତି ହଉଛି। ଡାକ୍ତରକୁ ଦେଖେଇଲି, ଡାକ୍ତର କହିଲା ତମେ ଜଗିଂ କର। ମୁଁ ଜଗିଂ କରିବି ବୋଲି, ହଁ ଜଗିଂ କରିବି, ଯିବି। ନାଇଁ, ମୋ ପେଟଟା ଏବେ ବି ସେମିତି କାହିଁ ଲାଗିଲାଣି। ମୁଁ ଟିକେ ଶୋଇପଡୁଛି, ଶୋଇବି। ଓଃ, ଭାରି ନିଦ।
ତମେ ଜୀବନ ସାରା କେବେ ବି ସୁଧୁରି ପାରିବନି। ଏ ଟିକେ ଶୁଣ, ଯାଇକି ତଳୁ ପାଣି ଆଣ। ଏ ମଣିଷଟା ପାଇଁ ମଣିଷ ସବୁବେଳେ ହଇରାଣ ହବ।
ଏଠି ରାତିରେ ରୁମ୍ରେ ନ ଶୋଇ ହଲ୍ରେ ଶୋଇଛନ୍ତି, ତାହେଲେ ଭୂମି ସହିତ ନିଶ୍ଚୟ ଝଗଡ଼ା ହେଇଛି। ଜୋରରେ ଝଗଡ଼ା ନ ହେଇଥିଲେ ଦି ଜଣ ଅଲଗା କାହିଁକି ଶୋଇଥାନ୍ତେ? ସତରେ ମୁଁ ଏସବୁ ଦେଖୁଛି ନା ସ୍ୱପ୍ନ ଦେଖୁଛି? ନାଇଁ, ଏଇଟା ସତ। ଆରେ ବା, ଏ ତ ଚମତ୍କାର ହେଇଗଲା। ଚମତ୍କାର ତ ନୁହଁ, ଭଗବାନ ମୋ ପାଇଁ ମ୍ୟାଜିକ୍ କରିଦେଲେ। ତା ମାନେ କେବଳ ଲୋକ ଜାଣିବା ପାଇଁ ସୌରଭ ଆଉ ଭୂମି ସ୍ୱାମୀ ସ୍ତ୍ରୀ, ଭିତରେ ଦି ଜଣଙ୍କ ସମ୍ପର୍କ କଟ୍ କଟ୍ ଇଟ୍। ଇଏ ତ ମାଇଣ୍ଡ ବ୍ଲୋଇଂ ସଟ୍। ସକାଳୁ ସକାଳୁ ଏମିତି ଗୋଟେ ସଟ୍ ମିଳିଗଲେ ମନଟା ହାଲକା ହେଇଯାଏ। ବାহ।